ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁରେଶ କୁମାର ବିଶ୍ୱାଳ, ଜଗନ୍ନାଥ ଆଞ୍ଚଳିକ ଯାତ୍ରା କମିଟିର ଜଣେ ସଭ୍ୟ। ଏହି କମିଟିରେ ଆମର 100 ଜଣ ସଭ୍ୟ ଅଛନ୍ତି ଏବଂ ଏଇମାନେ ମଧ୍ୟ ରଜ ମହୋତ୍ସବ କମିଟିରେ ମଧ୍ୟ ସଭ୍ୟ ଅଛନ୍ତି। ତେଣୁ ଏଇଠି ଆମର ଯାତ୍ରାଟି ଆଜି ଏ ବର୍ଷ ବାଘାଯତୀନ ହେଉଛି। ଏବେ 5-6 ବର୍ଷ ହେଲା ଆମର ଏଠାରେ ଯାତ୍ରା ଅନୁଷ୍ଠିତ ହେଉଛି। ରଜ ମହୋତ୍ସବ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହେଉଛି ଏବଂ ଏତିକି ଗୋଟିଏ ଆମେ ଆନ୍ସର ଦେଉ, ଦର୍ଶକ ଆସନ୍ତି, ଏଠି ଶାନ୍ତି ଶୃଙ୍ଖଳାରେ ସବୁ କାମ ଚାଲେ। ତେଣୁ ରଜ ମହୋତ୍ସବରେ ଏଠି ଲକ୍ଷାଧିକ ଲୋକ ଆସନ୍ତି, ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ସେଠାରେ ବି ପୁରା ଶାନ୍ତି ଶୃଙ୍ଖଳା ଚାଲେ, ଯାତ୍ରା ମଧ୍ୟ ଶାନ୍ତି ଚାଲିଛି। ଏଇ ଯେଉଁ ବାଘାଯତୀନ ଲୋକନାଟ୍ୟ ଆସିଛି, ଏଥିରେ ଯେଉଁ କଳାକାର ଅଛନ୍ତି ସେ ମନ୍ଦାକିନୀ, ପୂଜା, ସଞ୍ଜୟ ମାଝୀ, ଟୁଟୁ, ମାମୁନି, ମାମା, ଏମାନେ ସମସ୍ତଙ୍କର ଅଭିନୟ ହୃଦୟସ୍ପର୍ଶୀ। ତେଣୁ ନାଟକ ବହୁତ ଉଚ୍ଚ କୋଟିରେ। ସେଥିପାଇଁ ମୁଁ ଯେଉଁ ଡାଇରେକ୍ଟର କିମ୍ବା ଅଛନ୍ତି ନାଟ୍ୟ ପରିଚାଳକ, ତାକୁ ଧନ୍ୟବାଦ ଦେଉଛି। ସେମାନେ ଭଲ ନାଟକ କରୁଛନ୍ତି, ଲୋକମାନେ ଦେଖି ବହୁତ ଖୁସି ହେଉଛନ୍ତି ଏବଂ ଆମେ ଆଶା ମୁତାବକ ବି ଲୋକ ଏଠି ହେଉଛନ୍ତି। ତେଣୁ ସେଥିପାଇଁ ଆମେ ସବୁ ଦର୍ଶକଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ସେମାନେ ଆମର ଆଜି ଶେଷ ରଜନୀ, ସେମାନେ ଆସି ଆଜି ଯାତ୍ରା ଦେଖିଲେ। ଆମ କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।